ଦୀପ ତଳେ ଅନ୍ଧାର। ପ୍ରଶାସନର କଡ଼ାକଡ଼ି ନିୟମ ପରେ ମଧ୍ୟ ଖୋଦ୍ ରାଜଧାନୀର କଲେଜରେ ସବୁବେଳେ ବିଶୃଙ୍ଖଳା। କଲେଜରେ ବିୟର ବୋତଲରେ ଫାଟୁଛି କର୍ମଚାରୀଙ୍କ ମୁଣ୍ଡ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ମହର୍ଷି କଲେଜ। କଲେଜ ପରିସରରେ ରକ୍ତର ଛିଟା ପଡ଼ିଛି। କଲେଜ ଛାତ୍ରଙ୍କ ବିୟର ବୋତଲ ମାଡ଼ରେ ଲାଇବ୍ରେରୀର ଟେକ୍ନିସିଆନଙ୍କ ମୁଣ୍ଡ ଫାଟିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିୟର ବୋତଲ ମାଡ଼ରେ ମୁଣ୍ଡ ଫାଟିଥିବା କର୍ମଚାରୀଙ୍କ ନାମ ହେଉଛି ସନ୍ତୋଷ କୁମାର ସ୍ୱାଇଁ। ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏହି ଘଟଣା ପରେ ଅଭିଯୁକ୍ତ ଛାତ୍ରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପକ୍ଷରେ କ୍ୟାମ୍ପସରେ ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ତ ଆମେ ଆଇଡେଣ୍ଟିଫାଏ କରିନୁ, କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ ସେ +2 ସେକେଣ୍ଡ ପିଲା ବୋଲିକି। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରିକି ସେ ଆସିକି କଲେଜ ମେନ୍ ଗେଟ୍ରେ ଆଉ ପଶିକି ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେବା ଭିତରେ ଦୁଇ ତିନି ଜଣ ପିଲା ଗଣ୍ଡଗୋଳ ହେବା ଭିତରେ ଆମର ଏଇ ଯିଏ କର୍ମଚାରୀ ସନ୍ତୋଷ କୁମାର ସ୍ୱାଇଁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେ ଗଲେ ତାଙ୍କ ଗଣ୍ଡଗୋଳଟା ଛଡ଼େଇବା ପାଇଁ ଗଲେ। ସେଇ ସମୟରେ ଯେଉଁ ପିଲାଟି ବାଡ଼ଉଥିଲା ତାକୁ ଧରିକି ପ୍ରିନ୍ସିପାଲ ଅଫିସକି ତାକୁ ଆଣିବା ପାଇଁ କହିଲେ, ଚେଷ୍ଟା କଲେ ଆଣିବା ପାଇଁ, କିନ୍ତୁ ସିଏ ମନା କରିବାରୁ, ଭିଡ଼ାଭିଡ଼ି କରିବାରୁ ଲାଷ୍ଟକୁ ସେ ପିଲାଟି ତା ବ୍ୟାଗ୍ ଭିତରେ ଗୋଟେ କାଚ ବଟଲ ଥିଲା, ବଟଲରେ ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ମୁଣ୍ଡଟି ଫାଟିଗଲା, ଫାଟିକି ବ୍ଲିଡ଼ିଂ ହେଲା।
ତେବେ ସୋମବାର ମଧ୍ୟାହ୍ନ ସମୟରେ କଲେଜ କ୍ୟାମ୍ପସ ପରିସରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଝାରପଡ଼ା ଅଞ୍ଚଳରୁ ଆସିଥିବା କଲେଜର କିଛି ପୁରାତନ ଛାତ୍ର କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାରପିଟ କରିଥିବା ଦେଖିବାକୁ ମିଳିଥିଲା।
ଯେତେବେଳେ ତାକୁ ମାରିବାକୁ ଆସିଲା, ମୁଁ ସେଠି ଠିଆ ହେଇଛି, ମୁଁ ଅଟକେଇଛି ସେ ପିଲା ଭିତରେ। କିନ୍ତୁ ମୁଁ ଛଡ଼େଇଲା ପରେ ସିଏ ଯେଉଁ ସାର୍ ଯିଏ ଆସିଲେ, ଯିଏ ମାଡ଼ ଖାଇଛନ୍ତି, ସିଏ ବି ଛଡ଼େଇଛନ୍ତି। ସେ ତାଙ୍କୁ ଭିଡ଼ିକି ନେଉଥିଲେ, ଚାଲ ଯିବ ଅଫିସକି। ସେଇ ଟାଇମ୍ରେ ସେ ବୋତଲ ରଖିଥିଲା ବ୍ୟାଗରେ, ମୁଣ୍ଡକୁ ପିଟିଦେଲା।
ଗଣ୍ଡଗୋଳ ହେଉଥିବା ଦେଖି ଲାଇବ୍ରେରୀର ଆସିଷ୍ଟାଣ୍ଟ ଟେକ୍ନିସିଆନ ସନ୍ତୋଷ ସ୍ୱାଇଁ ଘଟଣାସ୍ଥଳକୁ ଦୌଡ଼ି ଆସିବା ସହ ଉଭୟ ଗୋଷ୍ଠୀ ପିଲାଙ୍କୁ ବୁଝାସୁଝା କରିଥିଲେ। ଏପରିକି କଲେଜରେ ପାଟିତୁଣ୍ଡ ନ କରି ପ୍ରିନ୍ସିପାଲଙ୍କ ପାଖକୁ ଯିବାକୁ ପିଲାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ପିଲାମାନଙ୍କ ମଧ୍ୟରୁ କେହି ଜଣେ ବ୍ୟାଗରେ ପୂର୍ବରୁ ଆଣି ରଖିଥିବା ବିୟର ବୋତଲ ବାହାର କରି ସନ୍ତୋଷ ସ୍ୱାଇଁଙ୍କ ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସନ୍ତୋଷଙ୍କ ମୁଣ୍ଡ ଫାଟିଯିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେ ତୁରନ୍ତ ଦୌଡ଼ି ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ପଳାଇଥିଲେ। ଏନେଇ ପ୍ରିନ୍ସିପାଲ ତୁରନ୍ତ ଶହୀଦନଗର ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।